ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପୁଣି ଥରେ ଚର୍ଚ୍ଚାକୁ ଆସିଲେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ପୂର୍ବତନ ଅଧ୍ୟକ୍ଷ, ରାଜ୍ୟ ସରକାରଙ୍କର କୋଭିଡ-19 ମୁଖ୍ୟ ମୁଖପାତ୍ର ଭାବେ କରୋନା ସମ୍ପର୍କରେ ସୂଚନା ଦେଉଥିବା ସୁବ୍ରତ ବାଗଚୀ। ତାଙ୍କର ସୁନ୍ଦର ଉପସ୍ଥାପନା ଶୈଳୀ ଯୋଗୁଁ ସେ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ସବୁରି ମୁହଁରେ ତାଙ୍କରି ଚର୍ଚ୍ଚା ହେଉଥିଲା। ଏବେ ପୁଣି ଥରେ କରୋନା ମୁକାବିଲା ପାଇଁ ବଡ଼ ଆକାରରେ ଅର୍ଥଦାନ କରି ଚର୍ଚ୍ଚାକୁ ଆସିଛନ୍ତି ବାଗଚୀ। ସୁବ୍ରତ ଓ ତାଙ୍କ ପତ୍ନୀ ତଥା ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚୀ ମିଳିତ ଭାବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ଦାନ କରିଛନ୍ତି। ଏହି ଅର୍ଥରାଶି ବଲାଙ୍ଗୀର ଜିଲ୍ଲାରେ ଖର୍ଚ୍ଚ ହେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବାଗଚୀ। ଟ୍ୱିଟ୍ରେ ତାଙ୍କର ବଲାଙ୍ଗୀରରେ ଥିବା ଏକ ଭଙ୍ଗା ଘରର ଫଟୋ ଅପଲୋଡ୍ କରି ଲେଖିଛନ୍ତି, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଏହି ସରକାରୀ ଘରେ ମୋ ମା ମୋତେ ଜନ୍ମ ଦେଇଥିଲେ। ଏହି ପାଟନାଗଡ଼ରେ ସୁସ୍ମିତା ମଧ୍ୟ ପ୍ରଥମ କରି ସ୍କୁଲ ଯାଇଥିଲେ। ଏବେ ଋଣ ପରିଶୋଧର ସମୟ ଆସିଛି। ବଲାଙ୍ଗୀରରେ କୋଭିଡ ମୁକାବିଲା କାର୍ଯ୍ୟରେ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ଦାନ କରିଥିବା ଉଲ୍ଲେଖ କରିଛନ୍ତି। କିଛିଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ-19 ମୁଖ୍ୟ ମୁଖପାତ୍ର ଭାବେ ସୁବ୍ରତ ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ଟିଭି ମାଧ୍ୟମରେ ଲୋକଙ୍କୁ ଅବଗତ କରାଉଥିଲେ। ତାଙ୍କ ମୁହଁରୁ କରୋନା ସମ୍ପର୍କରେ ବିସ୍ତୃତ ବିବରଣୀ ଶୁଣିବା ପାଇଁ ଲୋକେ 4:30 ପୂର୍ବରୁ ଟିଭି ପାଖରେ ବସି ରହୁଥିଲେ। କେତେବେଳେ ଗପ ମାଧ୍ୟମରେ ଲୋକଙ୍କୁ ବୁଝାଉଥିଲେ ତ ଆଉ କେତେବେଳେ ଜଗନ୍ନାଥଙ୍କ କଥା କହି କରୋନା ସହିତ ଲଢ଼ିବାକୁ ଲୋକଙ୍କୁ ସାହସ ଦେଉଥିଲେ। ତାଙ୍କର ଏପରି କମ୍ୟୁନିକେସନ ଶୈଳୀ ଯୋଗୁଁ ଖୁବ୍ କମ୍ ଦିନରେ ସେ ସାରା ଓଡ଼ିଶାରେ ବେଶ୍ ଲୋକପ୍ରିୟ ହୋଇସାରିଥିଲେ। ତେବେ ହଠାତ୍ ଟିଭି ପରଦାରୁ ସେ କୁଆଡ଼େ ଗାୟବ ହୋଇଗଲେ। କରୋନା ସୂଚନା ଦେବା ପାଇଁ ପୂର୍ବଭଳି ଆଉ ଟିଭି ସାମ୍ନାକୁ ଆସିଲେ ନାହିଁ। ଫଳରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଶୁଣିବାକୁ ମିଳିଥିଲା। କଥା ଏମିତି ଶୁଣିବାକୁ ମିଳିଲା ଯେ ସରକାର କୁଆଡ଼େ ତାଙ୍କ ଲୋକପ୍ରିୟତାକୁ ଡରି ତାଙ୍କୁ ଏହି ପଦବୀରୁ ବହିଷ୍କାର କରିଛନ୍ତି। ତେବେ ଏନେଇ କୌଣସି ସଠିକ୍ ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଘଟଣା ଯାହା ହେଉନା କାହିଁକି, ଏହି ବିପଦ ସମୟରେ ସୁବ୍ରତ ସହାୟତାର ହାତ ବଢ଼ାଇଥିବାରୁ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସେ ଆଉ ତାଙ୍କ ପତ୍ନୀ ସୁସ୍ମିତା ବାଗଚୀ ମିଶି ରାଜ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ 2 କୋଟି 50 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି। ତେବେ ତାଙ୍କର ଏଭଳି ସହାୟତା ପ୍ରଦାନ ପ୍ରଥମ ନୁହେଁ। ପୂର୍ବରୁ ଫନି ବେଳେ ବି ସେ 25 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ବଲାଙ୍ଗୀରରୁ ସୁଜିତ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।